ନମସ୍କାର ଦର୍ଶକ ବନ୍ଧୁ, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଦର୍ଶକ ବନ୍ଧୁ, ବ୍ୟକ୍ତିଗତ ସମସ୍ୟା ସମାଧାନ ପାଇଁ ହେଉ କିମ୍ବା ସାମାଜିକ ସ୍ୱାର୍ଥ ପାଇଁ ହେଉ, ଆପଣ ଯେଉଁ ଲଢ଼େଇ ଲଢ଼ି ଆସୁଛନ୍ତି ସେଥିରେ ଆପଣ କେବେ ମଧ୍ୟ ଏକା ନୁହନ୍ତି। ଏହା ଆମର ପ୍ରତିଶ୍ରୁତି। ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଆପଣଙ୍କ ପ୍ରତିଟି ସଂଘର୍ଷର ସାଥୀ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଏହି କ୍ରମରେ ଏଥର ଗରିବ ଅସହାୟ ପରିବାର ପାଇଁ ସରକାରଙ୍କ କେତେ କ'ଣ ଯୋଜନା, ଇନ୍ଦିରା ଆବାସ, ମୋ କୁଡ଼ିଆ, ବିଜୁ ପକ୍କାଘର ଆଦି ଯୋଜନାରେ ସରକାର ଯୋଗାଇ ଦେଉଛନ୍ତି ପକ୍କାଘର। କଟକ ଜିଲ୍ଲା ସାଲେପୁର ବ୍ଲକର ବାଲିସମଳା ଗାଁର ଶଙ୍କର ଭୋଇ ସରକାରୀ ଯୋଜନାରେ ଘର ଖଣ୍ଡିଏ ପାଇଁ ଦୀର୍ଘ ବର୍ଷ ହେଲା ସଂଗ୍ରାମ ଚଳାଇଛନ୍ତି। 7 ବର୍ଷ ତଳେ ସରକାରଙ୍କ ନଜର ପଡ଼ିଥିଲା ସତ, କିନ୍ତୁ ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ। ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ ସଦୃଶ।
ବାହାରକୁ ଶୂନଶାନ ଦେଖାଯାଉଥିବା ଏହି ନିର୍ମାଣାଧୀନ ଅଙ୍ଗନବାଡ଼ି ଗୃହରେ ଏବେ ଆଶ୍ରୟ ନେଇଛନ୍ତି ଶଙ୍କର ଭୋଇ ଓ ତାଙ୍କ ରୋଗିଣା ପତ୍ନୀ ମୀନା ଭୋଇ। କବାଟ ନାହିଁ କି ଝରକା, ଆଲୁଅର ବି କିଛି ବ୍ୟବସ୍ଥା ନାହିଁ କି ସାପ ବେଙ୍ଗର ଭୟ ବି ନାହିଁ। ନିଜ କୁଡ଼ିଆ ଭାଙ୍ଗିଯିବା ପରେ ଏବେ ଏହି ଘର ସେମାନଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ଏକମାତ୍ର ସାଧନ। ଏଇଠି ରୋଷେଇ, ଏଇଠି ବାଛୁରୀ ବନ୍ଧା, ଆଉ ଏଇଠି ହିଁ ଦିନତମାମ ପଡ଼ି ରହନ୍ତି ଶଙ୍କରଙ୍କ ପତ୍ନୀ ମୀନା ଭୋଇ। ପକ୍ଷାଘାତ ଯୋଗୁଁ ନା କଥା କହିପାରୁଛନ୍ତି ନା ଚଳପ୍ରଚଳ ହୋଇପାରୁଛନ୍ତି। ଦିନବେଳା ରୋଷେଇ ସାରି ପତ୍ନୀଙ୍କୁ ଖୁଆଇ ଦେଇ ମୂଲ ଲାଗିବାକୁ ଗଲେ ପରଦିନ ପେଟ ପାଇଁ କିଛି ଯୋଗାଡ଼ ହୁଏ। ଗାଁ ଲୋକମାନେ ମଧ୍ୟ ଅନେକ ସମୟରେ ସେମାନଙ୍କ ଦୁଃଖ ସହି ନପାରି ଖାଇବାକୁ ଦିଅନ୍ତି। ଅନେକ ଥର ପ୍ରଶାସନିକ ଅଧିକାରୀଙ୍କୁ କହି କିଛି ଲାଭ ହୋଇନି ବୋଲି କହିଛନ୍ତି ଶଙ୍କର। ଗ୍ରାମବାସୀମାନେ ମଧ୍ୟ ଶଙ୍କରଙ୍କ ପାଇଁ ନିବେଦନ କରିଛନ୍ତି ସରକାରଙ୍କୁ।
ଘର ଭାଙ୍ଗି ଯାଇଛି, ଘର ଦ୍ୱାର କିଛି ନାହିଁ, ଆଉ ଚାଳିଆ କରିକି ରହିଛି। ଆଉ ଇନ୍ଦିରା ଆବାସ ଘର ମିଳିଥିଲା, ପଇସା ଖର୍ଚ୍ଚ କରିଥିଲି, 5000 ମିଳିଥିଲା।
ତାପରେ ଆଉ ଦେଇନାହାନ୍ତି?
ଆଉ ଆଜ୍ଞା ଦେଇନାହାନ୍ତି।
ଆଜ୍ଞା, କାନ୍ଥ ଫାନ୍ଥ ପଡ଼ିଗଲା। ସେ ଯେ ବର୍ଷା ପୂର୍ବରୁ ହେଲା 15 ଦିନ ତଳେ, ଆମେ ଟେକିକି ଆଣି ଏଠି ପକେଇଛୁ। ଆମେ କଲେକ୍ସନ୍ କରିକି ଦେଇଥିଲୁ, ବୋଧେ ସରିଗଲାଣି, ପୁଣି କଲେକ୍ସନ୍ କରିବୁ। ଆଉ ତାଙ୍କର ତ କେହି ନାହାନ୍ତି, ପିଲା କେହି ନାହାନ୍ତି, ଆଉ ତାଙ୍କର ତ କେହି ନାହାନ୍ତି, ସେ ଅବସ୍ଥାରେ ଅଛନ୍ତି, ତାକୁ ଆମେ କରୁଛୁ।
ବୃଦ୍ଧ ବୃଦ୍ଧାଙ୍କର ଦୁନିଆରେ କେହି ସନ୍ତାନ ସନ୍ତତି ନାହାନ୍ତି। ଆପଣାର କହିଲେ ସେଇ ଦୁଇ ଜଣ। ସ୍ୱପ୍ନ ଥିଲା କିଛି ନ ହେଉ ପଛେ ପକ୍କା ଘରେ ରହିବେ, ହେଲେ ଦୈବ ସହିଲେନି। 2 ବର୍ଷ ହେଲାଣି ବୃଦ୍ଧା ପତ୍ନୀଙ୍କୁ ପକ୍ଷାଘାତ ହୋଇ ଶରୀରର ଏକ ପାର୍ଶ୍ୱ ଅଚଳ ହୋଇପଡ଼ିଛି। ମୂଲ ଲାଗିଲେ ଚଳିବେ ସେମାନେ। ପତ୍ନୀଙ୍କୁ ହୋମିଓପାଥି ଔଷଧ ଦେବା ପାଇଁ ମଧ୍ୟ ପାଖରେ ପଇସା ନାହିଁ। ଏଭଳି ସ୍ଥିତିରେ ଆଉ କେତେ ବର୍ଷ ବା ବ୍ଲକ ଅଫିସ ଦୌଡ଼ିବେ ସେ? 2 ବର୍ଷ ହେଲାଣି ପରିସ୍ଥିତି ଏଭଳି ହୋଇଛି ଯେ ଘର ଖଣ୍ଡିକ ପାଇଁ ସେ ଆଶା ଟିକକ ବି ଛାଡ଼ି ଦେଇଛନ୍ତି। ଏ ବର୍ଷ ବି ବେଡ଼ି ଉପରେ କୋରଡ଼ା ସାଜିଛି ବର୍ଷା। ବର୍ଷା ହୋଇ ସେ ଚାଳିଆ ଘରଟି ବି ଭାଙ୍ଗି ଯାଇଛି। ଗାଁରେ ଥିବା ଏକ ନିର୍ମାଣାଧୀନ ଅଙ୍ଗନବାଡ଼ି ଖୋଲା ଗୃହରେ ଆଶ୍ରୟ ନେଉଛନ୍ତି ସେମାନେ।
ଏମାନେ ଦୁଃଖିତ ଲୋକ, ଗରିବ ଲୋକ, କୌଣସି ଖାଇବାର ସାହାଯ୍ୟ ପାଇନାହାନ୍ତି। ଘର ଇନ୍ଦିରା ଆବାସ ପାଇଥିଲେ, ଡିପିସି ପତନ ହେଇ ରହିଯାଇଛି, ଗଭର୍ଣ୍ଣମେଣ୍ଟ ଆଉ କୌଣସି ସାହାଯ୍ୟ ପାଇପାରୁନାହାନ୍ତି। ଏବଂ ଝାଟିମାଟି ଘରଟି କରିକି ସେଥିରେ ରହିଥିଲେ। ସେ ଘରଟି ବର୍ଷା ହେବା 15 ଦିନ ପୂର୍ବରୁ ଘରଟି ଭାଙ୍ଗିଗଲା। ଆମେମାନେ ସମସ୍ତେ ଟେକି ତାକୁ ଏଠି ରଖିଛୁ, ସମସ୍ତେ ଚାନ୍ଦା ଫାନ୍ଦା କରି ତାକୁ ସାହାଯ୍ୟ କରିକି ଔଷଧ ପାଣି ବି ଆଣି ଯୋଗାଉଛୁ। ଏବଂ ସେ ସେମିତି ଗଭର୍ଣ୍ଣମେଣ୍ଟରୁ କୌଣସି ସାହାଯ୍ୟ ପାଇପାରୁନି ବୋଲି ଏଠି ପଡ଼ିକି ରହିଯାଇଛି।
ଶୀଘ୍ର ଘର କଲେ ସରକାର ହିତାଧିକାରୀଙ୍କ ପାଇଁ ପୁରସ୍କାର ରାଶିର ବ୍ୟବସ୍ଥା କରିଛନ୍ତି। ହେଲେ ଏଠି ଅସହାୟ ଶଙ୍କର ବୟସର ଅପରାହ୍ନରେ ସରକାରଙ୍କଠାରୁ ବାରମ୍ବାର ତିରସ୍କାର ହୋଇଛନ୍ତି ସିନା, କିନ୍ତୁ କିଛି ଲାଭ ହୋଇନି। ଏଇ ଦେଖନ୍ତୁ ସେହି ଘର, ଭଙ୍ଗା କୁଡ଼ିଆର କାନ୍ଥ ପଡ଼ିଯାଇଛି। କେବଳ ମାଟିରେ ମିଶିବାକୁ କୁଡ଼ିଆଟି ଅପେକ୍ଷା କରିଛି। ଆଉ ଏପଟେ ଡିପିସି ପର୍ଯ୍ୟନ୍ତ ତିଆରି ହୋଇଥିବା ଶଙ୍କରଙ୍କ ପକ୍କା ଘର ବି ଦୀର୍ଘ 7 ବର୍ଷ ହେଲାଣି ଅପେକ୍ଷା କରିଛି କେବେ ପରବର୍ତ୍ତୀ କିସ୍ତି ପାଇବ।
ଆଜ୍ଞା, ଡିପିସି ପତନ କରିଛି, ଘର ଆଣିକିରି ଧାର ଉଧାର କରିକିରି ଖର୍ଚ୍ଚ ଦାମ କରି ମୂଲ ନାଗିକିରି ଏମିତି 5000, 5000 ପରେ ଖର୍ଚ୍ଚ କରିଛି 25,000। ଆର ପଇସା ହେଲାନି। ଆଉ ସ୍ତ୍ରୀ ଦେହ ଖରାପ ହେଇଗଲା, ପାରାଲିସିସ୍ ହେଇଗଲା, ମାଗି ଯାଚିକି ଚଳିକି ଆସିକି ଅଙ୍ଗନବାଡ଼ି ଘରେ ପଡ଼ିଛି। ଆଉ
ସରକାରଙ୍କୁ କିଛି ଯଦି ସାହାଯ୍ୟ ମିଳିଲେ ସେ ଟିକେ ଭଲରେ ଚଳନ୍ତେ। ତାଙ୍କ ଘର ଦ୍ୱାର କିଛି ନାହିଁ, ଇନ୍ଦିରା ଆବାସ କିଛି ନାହିଁ।
ନିର୍ମାଣାଧୀନ ଅଙ୍ଗନବାଡ଼ି ଗୃହର ଏଇ ଅନ୍ଧାରିଆ ଘରେ ଏବେ ରହୁଛନ୍ତି ଶଙ୍କର ଭୋଇ। 7 ବର୍ଷ ହେଲାଣି ତାଙ୍କର ଇନ୍ଦିରା ଆବାସ ଗୃହ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ।
ଗାଁ ଲୋକଙ୍କଠାରୁ ଖବର ପାଇବା ପରେ ଆମେ ବାସ୍ତବ ଚିତ୍ର ପାଇଁ ଶଙ୍କରଙ୍କ ଘରେ ପହଞ୍ଚିଥିଲୁ। ତାଙ୍କର ଅବସ୍ଥା ବିଷୟରେ ଆମେ ସାଲେପୁର ବିଡିଓ ମହୋଦୟଙ୍କୁ ମଧ୍ୟ ଜଣାଇଥିଲୁ।
ଏନେଇ ଆମେ ସାଲେପୁର ବିଡିଓଙ୍କୁ ସବୁ କଥା କହିଥିଲୁ। ତେବେ ସେ ଏ ବିଷୟରେ ଆଗରୁ ଅବଗତ ନଥିଲେ ଏବଂ ଆମଠୁ ଶୁଣି ଶଙ୍କରଙ୍କ ପକ୍କା ଘରର ଆଗାମୀ କିସ୍ତି ଦେବା ବ୍ୟବସ୍ଥା କରିବା ସହ ତାଙ୍କ ରୋଗିଣା ପତ୍ନୀଙ୍କ ଚିକିତ୍ସା ପାଇଁ ବ୍ୟବସ୍ଥା କରିବେ ବୋଲି ବିଡିଓ କହିଛନ୍ତି।
କିନ୍ତୁ ଏ ଜିନିଷ ଆମ ଲୋକଲୋଚନକୁ ଆସିନାହିଁ। ଏବେ ଆପଣ କହୁଛନ୍ତି ସେ ଫାଉଣ୍ଡେସନ୍ ପକେଇଛି, ପଇସା ପାଇନାହିଁ, ସେ ଜିନିଷ ବି ଆମ ନଜରକୁ ଆସିନାହିଁ, ସେ କେବେ ଆସି କହିନାହିଁ। ସେ ଯାହା ହେଉ, ଏବେ ଯେଉଁ ତା'ର ପୁରୁଣା ଚାଳ ଘରେ ରହୁଥିଲା ଏବଂ ଆପଣ କହିବା ମୁତାବକ ବର୍ଷାରେ କାନ୍ଥ ପଡ଼ିଯାଇଛି, ସେ ଅନ୍ୟ ଜାଗାରେ ରହୁଛି, ସେଇଟା କେମିତି ଶୀଘ୍ର ଥଇଥାନ ହେଇପାରିବ ମୁଁ ତହସିଲଦାର ସାଙ୍ଗେ କଥା ହେଇକି ଏବଂ ରେଡ଼କ୍ରସ୍ ଫଣ୍ଡରୁ କିଛି ଅର୍ଥ ଯୋଗାଡ଼ କରିକି ସେଇ ଘରଟା କେମିତି ଟେମ୍ପୋରାରିଲି ଥଇଥାନ ହେଇକି ରହିପାରିବ ତା ପାଇଁ ନିଶ୍ଚିତ ଭାବେ ପଦକ୍ଷେପ ନେବି। ଯେଉଁମାନେ ଏଇଭଳିଆ ଟଙ୍କା ନେଇ କରିପାରି ନାହାନ୍ତି, ଏବେ କଲେ ସେଇଟା ବହୁତ ଖର୍ଚ୍ଚ ସାପେକ୍ଷ, ଦରଦାମ ବଢ଼ିଯାଇଛି, ସେମାନେ ସେ ଟଙ୍କାକୁ ଫେରସ୍ତ କରିଥିଲେ ସରକାରଙ୍କୁ ଯାଇଥାନ୍ତା, ଇଣ୍ଟିମେସନ୍ ଯାଇଥାନ୍ତା, ସରକାର ତାକୁ ତାଲିକାଭୁକ୍ତ କରିଥାନ୍ତେ। ସେଥିରେ ବି ସେ ବ୍ୟକ୍ତି ବିଶେଷ ବୋଧେ କୌଣସି କାରଣ କରିପାରିନି। ତଥାପି ସ୍ୱତନ୍ତ୍ର ଭାବେ ମୁଁ ପଦକ୍ଷେପ ନେବି, ଯୋଗାଯୋଗ କରି ଯଦି ହେଇପାରିବ ତାହେଲେ ସେଇ 5000 ଟଙ୍କା ସେ ଡିପୋଜିଟ୍ କରିକି ଆଉଥରେ କେମିତି ସ୍ୱତନ୍ତ୍ର ଭାବେ ନୂତନ ତାଲିକାରେ ସେଇଟା ତାଲିକାଭୁକ୍ତ ହେବ ତା ପାଇଁ ପଦକ୍ଷେପ ନେବି।
ବୟସର ଅପରାହ୍ନରେ ଅସହାୟ ଶଙ୍କର ଆଉ ତାଙ୍କ ରୋଗିଣା ପତ୍ନୀଙ୍କ ଜୀବନର ଏହି ଶେଷ ସଂଘର୍ଷରେ ଆମେ ସାମିଲ ହୋଇଛୁ। ଆଶା କରୁଛୁ ଯେ ବିଡିଓ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ ଏବଂ ନିଶ୍ଚୟ ସହଯୋଗର ହାତ ବଢ଼ାଇବେ। ଇନ୍ଦିରା ଆବାସ ଯୋଜନାରେ ପକ୍କା ଘର ପ୍ରଦାନ କଲେ ହୁଏତ ଏହି ଦମ୍ପତିଙ୍କର ଅବଶିଷ୍ଟ ଜୀବନ ଖୁସିରେ ଅତିବାହିତ ହୋଇପାରନ୍ତା। ନା ଅଛି ମୁଣ୍ଡ ଗୁଞ୍ଜିବାକୁ ଭଲ ଘରଟିଏ, ନା ପରିବାର ଚଳାଇବାକୁ ଅଛି ସ୍ୱାମୀଙ୍କ ସହଯୋଗ। ଏକା ଏକା ପରିବାର ଚଳାଇବାକୁ ସଂଘର୍ଷ ଚାଲିଛି। ତିନି ଛୁଆଙ୍କ ମୁହଁରେ ଦାନା ଦେବା ପାଇଁ ଚାଲିଛି ଅନବରତ ଲଢ଼େଇ। ଛୁଆଙ୍କ ଭବିଷ୍ୟତ କଥା ଚିନ୍ତା କରିବାକୁ ଚାହିଁଲେ ମଧ୍ୟ ସେ ନିରୁପାୟ, ଅସହାୟ।
ଝାଟିମାଟି ଭଙ୍ଗା କୁଡ଼ିଆ ଘର, ଆଉ ଏଇ ଭଙ୍ଗା ଘରେ ଚାଲିଛି ତିନି ଛୋଟ ଛୁଆଙ୍କୁ ନେଇ ଜୀବନ ଜିଇଁବାର ସଂଗ୍ରାମ। ହାତ ଧରି ଜୀବନ ସାରା ବିତାଇବାର ପ୍ରତିଶ୍ରୁତି ଦେଇଥିଲେ ସନ୍ତୋଷ। ହେଲେ ସ୍ୱାମୀଙ୍କ ମାନସିକ ବିକୃତି ପରେ ସତେ ଯେମିତି ଏକା ହୋଇଗଲେ ବାସନ୍ତୀ। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜଉରା ଭଉଁରା ପଞ୍ଚାୟତ ଅନ୍ତର୍ଗତ ଖରାପୁରା ଗାଁର ବାସନ୍ତୀ ରାୟଙ୍କ କଥା। ଗତ 12 ବର୍ଷ ହେଲା ସ୍ୱାମୀ ସନ୍ତୋଷ ରାୟଙ୍କର ମାନସିକ ବିକୃତି ପରେ ଏବେ ଏଭଳି ଅବସ୍ଥା ହୋଇଛି ବାସନ୍ତୀଙ୍କର। ପୁରା ପରିବାରର ବୋଝ ବାସନ୍ତୀଙ୍କ ଉପରେ। ତିନି ଝିଅ ଓ ଗୋଟିଏ ପୁଅ ମୁହଁରେ ଦାନା ଦେବା ପାଇଁ ଅନବରତ ଜାରି ରହିଛି ଲଢ଼େଇ। ବଡ଼ ଝିଅ କଷ୍ଟେମଷ୍ଟେ ଆଦିବାସୀ ହଷ୍ଟେଲରେ ରହି ମାଟ୍ରିକ ଯାଏ ପଢ଼ିଛନ୍ତି। ହେଲେ ଅନ୍ୟ ପିଲାଙ୍କ ପାଠପଢ଼ାରେ କେବେଠୁ ଡୋରି ବନ୍ଧା ହୋଇଯାଇଛି। ଚାରି ପିଲାଙ୍କ ମୁହଁରେ ଦାନା ଖଞ୍ଜିବାକୁ ଅସମର୍ଥ ବାସନ୍ତୀ ପିଲାଙ୍କ ଭବିଷ୍ୟତ କଥା ଚିନ୍ତା ବି କରିପାରୁନାହାନ୍ତି।
ମୋର୍ ବାପାର ମୁଡ୍ 12 ବରଷ ହେଲାନ ଭଲ୍ ନାଇଁ ରହେବାର୍ କି ମୋର୍ ମା ଏକ୍ଲା ନ ଆମକୁ ଚାରିଟା ଛୁଆକୁ ବହୁତ କଷ୍ଟରେ ପୋଷୁଛେ। ତ କିଛି କିଛି ଯଦି କାମ୍ ବୁତା ମିଲ୍ସି ବୋଲେ ସେଥିରୁ ପଇସା ଆନିକରି ଆମକୁ ଚଲାସି। ତାପରେ ମୁଇଁ ମେଟ୍ରିକ୍ ପଢ଼ି ସାରିଛେଁ, ଘରେ ଅଛେଁ। ଆଉ ଗୁଟେ ମୋର୍ ତଲଟା ସେ ନାଇଁ ପଢ଼ବାର୍। ଆମର୍ ଝାଟି ମାଟି ଘରେ ଗୁଟିଏ ନ ଘର୍। ଯଦି ସରକାର ଆମକୁ କିଛି କିଛି ସୁବିଧା କରିକି ଇନ୍ଦିରା ଆବାସ ଦେତି ବୋଲେ ଆମେ ଖୁସି ହେତୁ।
ଆଜ୍ଞା, ଆମେ ବହୁତ ବହୁତ ଅସୁବିଧା ଅଛୁଁ। ଚାରିଟା ଛୁଆ ଆମେ ସକଲୁଛେଁ, ଚାଷ ବାଡ଼ି କିଛି ନାହିଁ, କାମ କମାନି କିଛି କରିପାରବା ନାଇଁ ବେଲେ ମୋର୍ ଝାଁ ଝାଁ ରାଁ ରାଁ କରୁଛେ ସବୁଦିନ ଚିନ୍ତା କରି କରି। ମୋର୍ ସ୍ୱାମୀ ଭଲ୍ ନାଇଁ, ଭଲ୍ ହେଇକିରି ନାଇଁ ରହିବାର୍ କେ, ତାର୍ ମୁଡ୍ ଠିକ୍ ନାଇଁ ରହିବାର୍ କେ, ଫଟା ଘରେ ରହୁଛନ୍, ଡାଲ କୁରିଆ ମାରିକିରି ଅଛୁଁ। ଇନ୍ଦିରା ଆବାସ ଘର ଗୁଡ଼ା କିଛି ନାଇଁ ଆଇବାର୍ କେ।
ଭାଗ୍ୟକୁ ଆଦରି ଏବେ ଜୀବନ ବିତାଉଛନ୍ତି ବାସନ୍ତୀ। ସବୁ ସରକାରୀ ଯୋଜନା ଯେଭଳି ଅପହଞ୍ଚ ବାସନ୍ତୀଙ୍କ ପାଇଁ। ଭଙ୍ଗା ଝାଟିମାଟି ଘରେ ଜୀବନ ବିତାଉଥିଲେ ବି ସରକାରୀ ଯୋଜନାରେ ଘରଟିଏ ମିଳିପାରୁନାହିଁ ଏହି ଆଦିବାସୀ ମହିଳାଙ୍କୁ। ନା ଅଛି ଜମିବାଡ଼ି, ନା ଅଛି ରୋଜଗାରର ଅନ୍ୟ କିଛି ପନ୍ଥା। ତଥାପି ଜୀବନ ଯୁଦ୍ଧରେ ହାରି ନଯାଇ ଜାରି ରଖିଛନ୍ତି ଲଢ଼େଇ।
ଏବେ ମୁଣ୍ଡ ଗୁଞ୍ଜିବାକୁ ଘର, ପିଲାଙ୍କ ପାଠପଢ଼ାର ବ୍ୟବସ୍ଥା ଏବଂ ପରିବାର ଚଳାଇବାକୁ ସରକାରୀ ସୁବିଧା ସୁଯୋଗ ପାଇଁ ଦାବି କରିଛନ୍ତି ବାସନ୍ତୀ ଓ ଗ୍ରାମବାସୀ।
ଖରାପୁରା ଗାଁର ସନ୍ତୋଷ ରାୟ ବୋଲି ଗୋଟେ ଆଦିବାସୀ ପିଲା ଅଛି। ଏଣୁ ସେ ବର୍ତ୍ତମାନ ଆଜି ତାର ମାନସିକ ବିକୃତିରେ 10-12 ବର୍ଷ ହେଲାନ ପାଗଳ ହେଇକିରି ସେ ବାହାରେ ବୁଲୁଛେ ତାର ଯୁବ ଅବସ୍ଥାରୁ। ଏଣୁ ତାର ସ୍ତ୍ରୀ ବର୍ତ୍ତମାନ ତାର ଛୁଆ ଚାରିଟା, ଛୋଟ ଛୋଟ ଛୁଆ ଚାରିଟା ଧରିକିରି ଗାଁରେ ବସବାସ କରୁଛେ। ତାର ଚାଷ ବାଡ଼ି କିଛି ନାହିଁ, ମୁଡ଼ ଗୁଞ୍ଜିବାର ଲାଗି ବି ତାର ଗୋଟେ ଘର ଖଣ୍ଡେ ନାହିଁ। ଝାଟି ମାଟି ଘରରେ ଦେଖୁଛନ୍ ଆପଣମାନେ, ଗୋଟେ କୁରିଆରେ ଅଛି, ଫାଲେ ଆଡ଼େ ରାନ୍ଧୁଛେ, ଫାଲେ ଆଡ଼େ ଶୋଉଛେ। ଏଣୁ ତାର ପାଠ ସାଠ ପଢ଼ାବାର ଲାଗି ଆଜ୍ଞା ତାର ଆର୍ଥିକ ସାହାଯ୍ୟ ବହୁତ ଅଭାବ। ଗୋଟେ ଛୁଆକେ କଷ୍ଟ ମଷ୍ଟେ ସମ୍ବଲପୁର ଏରିଆର କେଶାପାଲି ସେବା ଆଶ୍ରମରେ ଦେଇକିରି ପାଠ ପଢ଼ୁଛି। ଏଣୁ ଆର୍ ବାକି ତିନିଟା ଛୁଆ ବହୁତ କଷ୍ଟରେ ଏବଂ ତାର ମା ବହୁତ କଷ୍ଟରେ ଜୀବନଯାପନ କରୁଛନ୍। ତାହାକେ ପ୍ରଶାସନ ଯଦି କିଛି ଆର୍ଥିକ ସାହାଯ୍ୟ ତାକେ ଦିଆଯାତା ଏବଂ ତାର ମୁଡ଼ ଗୁଞ୍ଜିବାର ଲାଗି ଘର ବଖରାଟେ ତାକେ ଦିଆଯାତା ଏବଂ ପାଠ ସାଠ ପଢ଼ାବାର ଲାଗି କିଛି ତାକେ ଆର୍ଥିକ ସାହାଯ୍ୟ ଯଦି ମିଳତା ବୋଲେ ତାର ଛୁଆମାନେ ଭବିଷ୍ୟତରେ ମନୁଷ୍ୟ ଅନ୍ତତଃ ହେଇପାରତେ ଆଜ୍ଞା।
ବାରମ୍ବାର ସରକାରୀ ଅଧିକାରୀଙ୍କୁ ଅଭିଯୋଗ କରି ନିରାଶ ହେବା ପରେ ଗାଁ ଲୋକେ ଆପଣ ଏକାନୁହନ୍ତିକୁ ଜଣାଇଥିଲେ। ଏନେଇ ଆମେ ଭେଟିଥିଲୁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ।
ସେପଟେ ଏସ୍ସିସିସି ତାଲିକାରେ ବାସନ୍ତୀଙ୍କ ନାଁ ରହିଛି ଏବଂ ଆଗାମୀ ଦିନରେ ତାଙ୍କୁ ଘର ମିଳିଯିବ ବୋଲି କହିବା ସହ ତାଙ୍କ ପିଲାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ସୂର୍ଯ୍ୟନାରାୟଣ ଦାସ।
ଧନ୍ୟବାଦ ଆପଣ ଇଏ ନ୍ୟୁଜ୍ଟା ଆମର ପାଖକେ ଆଣବାର୍ ଲାଗି। ଏବଂ ବର୍ତ୍ତମାନ ଭେରିଫିକେସନ୍ସ କଲା ପରେ ଜଣାପଡ଼ୁଛି ଯେ ଯାହାର ବାସନ୍ତୀ ରାୟ କହିକରି ତାଙ୍କର SCCC ଲିଷ୍ଟରେ ନାମ ଅଛି, ତେଣୁକରି ଏ ବର୍ଷ ସେ ପାଇଯିବେ ଆମର PMAY ରୁରାଲରେ। ତ ସେ ଘର ତିଆରି କରିବେ ଏବଂ ତାଙ୍କୁ ଅନ୍ୟାନ୍ୟ ସୁବିଧା ମଧ୍ୟ ତାଙ୍କର ପିଲା ଛୁଆଙ୍କ ଲାଗି ଯାହା ହେଇପାରିବ ଆମେ ତା ଲାଗି ବ୍ୟବସ୍ଥା କରିବୁ।
ଆମେ ଆଶା କରୁଛୁ ଯେ ପ୍ରକଳ୍ପ ନିର୍ଦ୍ଦେଶକ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ ଏବଂ ବାସନ୍ତୀ ରାୟଙ୍କୁ ସରକାରୀ ଘର ଏବଂ ପିଲାମାନଙ୍କୁ ପାଠ ପଢ଼ିବାର ସହାୟତା କରିବେ। ଫଳରେ ପରିବାରର ଅବଶିଷ୍ଟ ଜୀବନ ଖୁସିରେ ଅତିବାହିତ ହୋଇପାରିବ। ଦର୍ଶକ ବନ୍ଧୁ, ମଣିଷ ଜୀବନ କେତେବେଳେ ପତର ତଳେ ତ କେତେବେଳେ ପଥର ତଳେ, କେତେବେଳେ କ'ଣ ହେବ ତାହା କେବଳ ଭଗବାନଙ୍କୁ ହିଁ ଜଣା। ହସ ଖୁସିରେ ସମୟ କଟୁଥିଲା, ହେଲେ ଦାଉ ସାଧିଲା ଭାଗ୍ୟ।
ସମସ୍ତେ ନିଜ ସ୍ୱାର୍ଥକ ପର ସ୍ୱାର୍ଥ ପାଇଁ କେହି ନାହିଁ। କ'ଣ କରିବା? ଯେତିକି ଆପଣମାନଙ୍କୁ ପ୍ରାର୍ଥୀ କହୁଛି, ଏତିକି ଖାଲି ମୋର ଦୁଃଖ ଆପଣଙ୍କୁ ଜଣେଇଲି, ଆଉ କିଛି ନାହିଁ, ଆଉ କିଛି ନାହିଁ।
ଏ କରୁଣ କୋହ, ବୁକୁଫଟା ଗୁହାରି ଆଉ ଏ ବିନମ୍ର ନିବେଦନ ନିଜ ପାଇଁ ନୁହେଁ, ବରଂ ବୟସ ଉତୁରି ପଡ଼ିଥିବା ଏ ଅସହାୟ ବୃଦ୍ଧା ମାର ଆର୍ତ୍ତ ଆବେଦନ ନିଜ ଦିବ୍ୟାଙ୍ଗ ଝିଅ ପାଇଁ। ତା ଆଖିରୁ ଝରି ପଡ଼ୁଥିବା ଟପ୍ ଟପ୍ ଲୁହରେ ସହାୟତାର ମାଗୁଣି, ଝିଅକୁ ସୁସ୍ଥ କରିବାର ଭିକ୍ଷା। ହୁଏତ ମାର ଜୁ ଥିଲେ ଅବା ଝିଅ ଛୋଟ ହୋଇଥିଲେ ଏ ମାଗୁଣିର ଆବଶ୍ୟକ ନଥାନ୍ତା କି ପ୍ରାର୍ଥନାର ପରବାଏ ନଥାନ୍ତା। ହେଲେ ମା ଅସହାୟ ହୋଇଥିବାରୁ ଆଉ ପାଖରେ ଅର୍ଥ ନଥିବାରୁ ନିଜ ବୟସ୍କା ଝିଅର ଚିକିତ୍ସା ପାଇଁ ହାତ ଯୋଡ଼ି କାକୁତି ମିନତି କରୁଛନ୍ତି। କାହାଣୀ ପରି ଲାଗୁଥିବା ଏ କଥା କିନ୍ତୁ ସତଠୁ ବି ଅଧିକ ସତ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ବନ୍ଧମୁଣ୍ଡା ଗାଁର ସୌଦାମିନୀ ସେଠୀ 12 ବର୍ଷ ତଳେ ନୂଆପଡ଼ାର ତ୍ରିନାଥ ସେଠୀଙ୍କୁ ବିବାହ କରିଥିଲେ। ବିବାହର 5 ବର୍ଷ ଖୁବ୍ ହସଖୁସି ମଜାମସ୍ତିରେ ବିତିଗଲା। ହେଲେ ବିବାହର 5 ବର୍ଷ ପରେ ବି ସୌଦାମିନୀଙ୍କର କୌଣସି ପିଲାପିଲି ନଥିବାରୁ ପରିବାରରେ ଅଶାନ୍ତି ଦେଖାଦେଇଥିଲା। ସନ୍ତାନ ସନ୍ତତି ହେଉନଥିବାରୁ ସୌଦାମିନୀଙ୍କ ଶାଶୁ ଦିନେ ତାଙ୍କୁ ନେଇ ଠାକୁରଙ୍କ ପାଖକୁ ଯାଇଥିଲେ। ମାତ୍ର ସେଠୁ ଫେରିବା ସମୟରେ ଘଟିଲା ଅଘଟଣ। ଘରେ ଛାଡ଼ିଦେବାକୁ ସୌଦାମିନୀଙ୍କ ଶାଶୁ କୌଣସି ଜଣେ ବାଇକ୍ ଆରୋହୀ ସାଙ୍ଗରେ ତାଙ୍କୁ ପଠାଇଥିଲେ। ମାତ୍ର ଅଧା ବାଟରେ ଏକ ଦୁର୍ଘଟଣା ଯୋଗୁଁ ସୌଦାମିନୀଙ୍କ ସବୁକିଛି ସରିଯାଇଥିଲା। ତାଙ୍କ ମୁହଁ ସହ ହାତ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ପ୍ରଥମେ ତାଙ୍କୁ ରେବଣା ନୂଆଗାଁ, ପରେ ଭାଇମାନଙ୍କ ସହାୟତାରେ ପୁରୀ ମେଡିକାଲରେ ଚିକିତ୍ସା କରାଯାଇଥିଲା। ଚିକିତ୍ସା ପରେ ସୌଦାମିନୀ ସୁସ୍ଥ ହୋଇଥିଲେ ହେଁ ପରେ ପୁଣି ଅସୁସ୍ଥ ହୋଇପଡ଼ିଥିଲେ। ଆଉ ତା ପରଠୁ ସୌଦାମିନୀଙ୍କ ପକ୍ଷେ ଚଲାବୁଲା ଯେମିତି ଏକଦମ ଅସମ୍ଭବ ହୋଇପଡ଼ିଛି। ଅଧିକ ଚିକିତ୍ସା ପାଇଁ ଅର୍ଥ ଆବଶ୍ୟକତା ଥିବାରୁ ଘରେ ପଡ଼ି ରହି ଜୀବନ ସହ ଜୁଝୁଛନ୍ତି ସୌଦାମିନୀ।
ମୋ ବାହାଘର 5 ବର୍ଷ ହେଇଥିଲା। 5 ବର୍ଷ ବାହାଘର ହେଇଥିଲା। ଛୁଆ ପୁଅ ନ ହେବାରୁ ମୋତେ ଶାଶୁ ନେଇକି ଯାଇଥିଲା ଡାକ୍ତରଖାନା, ଯାଇଥିଲା ଦିଅଁ କଟେଇକି, ଦିଅଁ କଟେଇକି ନେଇକି ଯାଇଥିଲା। ନେଇକି ଯିବାରୁ ମୁଁ ସେଇଠୁ ମୋତେ ଶାଶୁ କ'ଣ କଲେ, ବସେଇ ଦେଲା ଗାଡ଼ି ଦେହରେ। ବସେଇ ଦେବାରୁ ମୁଁ ବସିଲି ଗାଡ଼ିରେ। ଗାଡ଼ିରେ ବସେଇ ଦେଇକିରି ମୋତେ ପଛ କଟେଇ ଅଂଶରେ ମୁଁ ଗାଡ଼ିରେ ପଛ କଟେଇ ମୁହଁ ମାଡ଼ିକିରି ପଇଲି।
ଘରେ ରଖିକିରି କେତେଦିନ ସେଇଠୁ ମୋ ଘରକୁ ଛାଡ଼ିଲା। ଯଦି ଛାଡ଼ିଲା, ମୋ ପୁଅମାନେ ତାକୁ ସେଇଠୁ ରଖିଲେ। ରଖିକିରି ବିଲ ମାଣେ 2 ମାଣେ ଖଣ୍ଡେ ବିଲ ଥିଲା, ତାକୁ ବିକିଲେ। ବିକିକିରି ତାକୁ ନେଇଥିଲେ କାଳୁପଡ଼ା, ପୁରୀ, ଏମିତିଆ ଦାନ୍ତ ବାଇଟିଂ କଲେ। କାଳୁପଡ଼ା ନେଲେ ସେକ ଦେବାକୁ, ସେଠି ଆଉ ଭଲ ହେଲାନି। କ'ଣ ନା ପଇସା ପତ୍ର ଅଭାବ।
ସେପଟେ ସ୍ତ୍ରୀର ଏଭଳି ଅବସ୍ଥାରେ ହାତ ଛାଡ଼ି ଦେଇଥିଲେ ସ୍ୱାମୀ। 7 ଜନମ ପାଇଁ ଶପଥ କରିଥିବା ସିନ୍ଦୁର ଶେଷରେ ପର କରିଦେଲା। ସୌଦାମିନୀଙ୍କ ସବୁ ଚିକିତ୍ସାର ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇ ଆଉ ଧରାଛୁଆଁ ଦେଲେନି ସୌଦାମିନୀଙ୍କ ସ୍ୱାମୀ ତ୍ରିନାଥ। କିଛି ଦିନ ପରେ ତାଙ୍କ ସ୍ୱାମୀ ଅନ୍ୟତ୍ର ବିବାହ କରିଥିବା କଥା ସୌଦାମିନୀଙ୍କୁ ବୋଝ ଉପରେ ନଳିତା ବିଡ଼ା ସାଜିଲା। ସୌଦାମିନୀଙ୍କୁ ଦିଓଳି ଦିମୁଠା ଖାଇବାକୁ ଦେଉଥିବା ଭାଇମାନେ ବି ଅଲଗା ରହୁଥିବାରୁ ତାଙ୍କ ଯତ୍ନ ନେବାରେ ଅବହେଳା ଦେଖାଦେଲା। ଶେଷରେ ସୌଦାମିନୀଙ୍କ ସାରା ସଂଘର୍ଷମୟ ଜୀବନକୁ ନିଜ ଭାଙ୍ଗି ପଡ଼ିଥିବା ପିଠି ଉପରକୁ ନେଇଗଲା ବୃଦ୍ଧା ମା। ଘୋଷାରି ଘୋଷାରି ଯାଆସ କରୁଥିବା ସୌଦାମିନୀଙ୍କ ସକାଳଠୁ ସଞ୍ଜ ଯାଏ ସବୁତକ କାମ କରୁଥିଲେ ମା। ଝିଅକୁ ଉଠାପକା କରିବାକୁ 2ରୁ 4 ଜଣ ଦରକାର ହେଉଥିବାରୁ ମାର କଙ୍କାଳରେ ଆଉ ଜୁ ନାହିଁ। ତେଣୁ ବାଧ୍ୟ ହୋଇ ବେଳେବେଳେ ଗାଁ ଲୋକଙ୍କ ସାହାଯ୍ୟ ନିଅନ୍ତି।
ସିଏ ଆକୁ ଛାଡ଼ି ଦେଇକିରି ପୁଣି ସେ ବାହା ହେଇଗଲା, ଆମକୁ କହିଲାନି। ଆମକୁ ଯଦି ନ କହିଲା, ଆମେ ସେଇଠୁ କହିଲୁ। ଆମେ କହିଲୁ, କ'ଣ ତୁ ବାହା ହେଇପଇଲୁ? ନା, ହଁ, ମୁଁ ବାହା ହେଲି। ଭଲ ହେଲା, ବାହା ହେଇଗଲା, ଆକୁ କିଏ ପୋଷିବ? ନା, ସେ କଥା ମୁଁ କହିପାରିବିନି କହି ପଳେଇଲା ଲୁଚିକିରି ପୁଣି।
ଭଲ ନ ହେବାରୁ ସେଇଠୁ ଅଚଳ ହେଇକିରି ପଡ଼ିଲି ଘରେ। ପଡ଼ିବାରୁ ସେଇଠୁ ଆଉ ଯାଇ ଆସିପାରୁନି କି ଗାଧୁଆ ଝାଡ଼ା କରିପାରୁନି। ଏମିତି ପଡ଼ିଛି ଅଚଳ ହେଇକି ଆଉ।
ଜନ୍ମ ତ କରିଥିଲି ଗୋଟିଏ ଝିଅ, ତା ସୁଖ ଶାନ୍ତି ଦେଖିବି ବୋଲିକା ତା ଦୁଃଖ ମୁଁ ଦେଖୁଛି ଏଇନେ। ମୁଁ କେତେ ଦିନ ରହିବି, ତା ସେବା କରିବି? ପଇଲି, ଜ୍ୱରରେ ପଇଲି ଯେ ଏବେ ଟୁକୁ ଟୁକୁ ଟିକେ ହେଉଛି, କିଏ କରିବ? ମୁଁ ଚାହୁଁଛି ସେ ଟିକେ ଭଲ ହେବ ତ, ଆପଣଙ୍କର କୃପାରେ ତାକୁ ଟିକେ ଭଲ କରିବ ଆଉ ତା ଗୋଡ଼ରେ ସିଏ ଚାଲିବ, କରିକି ମୁଠେ ପେଟକୁ ଖାଇବ। ଆଜିକାଲି ଭାଇ ଭାଉଜ କେହି ନୁହଁ କାହାର ବାବା, ସମସ୍ତେ ନିଜ ସ୍ୱାର୍ଥକ, ପର ସ୍ୱାର୍ଥ ପାଇଁ କେହି ନାହିଁ।
ସେ ପଙ୍ଗୁ ହେଇଗଲା ପରେ ଆସିକିରି ତା ସ୍ୱାମୀ ଛାଡ଼ି ଦେଇଛି ଏଠି, ସେ ପଡ଼ିଛି। ତା ଭାଇମାନେ ବହୁତ ଗରିବ, ତେଣୁ ସେ ଭଲ କରିପାରୁନାହାନ୍ତି। ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳନ୍ତା, ପିଲାଟା ଯଦି ଭଲ ହେଇଯାନ୍ତା, ନିଜସ୍ୱ ଯିବା ଆସିବା, ଖାଇବା ପିଇବା ଭଲ ମନ୍ଦ ବୁଝିପାରନ୍ତା।
ସୌଦାମିନୀଙ୍କ ଦୁଃଖର କାହାଣୀ କଥା ଶୁଣିବା ପରେ ଜଣେ ସ୍ୱେଚ୍ଛାସେବୀ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ, ଆଉ ତାପରେ ସୌଦାମିନୀଙ୍କ ସଂଘର୍ଷମୟ ଜୀବନରେ ସାମିଲ ହୋଇଥିଲୁ ଆମେ। ସୌଦାମିନୀଙ୍କ ସମସ୍ୟା କଥା ସ୍ଥାନୀୟ ବିଡିଓଙ୍କୁ ଜଣାଇବା ପରେ ଖୁବ୍ ଶୀଘ୍ର ତାଙ୍କୁ ଭିନ୍ନକ୍ଷମ ଭତ୍ତା ଏବଂ ଚିକିତ୍ସା ପାଇଁ ସହାୟତାର ବ୍ୟବସ୍ଥା କରାଇଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଗଭର୍ଣ୍ଣମେଣ୍ଟ ଦେଇଛନ୍ତି ସାର୍ଟିଫିକେଟ୍, ଡକ୍ଟରମାନେ ଦେଇଛନ୍ତି ହ୍ୟାଣ୍ଡିକ୍ରାଫ୍ଟ ସାର୍ଟିଫିକେଟ୍ 100% ଦେଇଛନ୍ତି, କିନ୍ତୁ ଦେବା ପରେ ବି ତାଙ୍କ ସହାୟତା କିଛି, ଗଭର୍ଣ୍ଣମେଣ୍ଟ ସହାୟତା କିଛି ମିଳିବାକୁ ନାହିଁ। ଯେ ମୋର ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନଙ୍କ ସହାୟତାରେ କିଛି ଯଦି ସରକାରୀ ବେସରକାରୀ ଅନ୍ୟମାନଙ୍କର କିଛି ଆଶୀର୍ବାଦ ହୁଅନ୍ତା, ସେ ପିଲା ପାଇଁ ସେ ଭଲ ହେଇପାରନ୍ତା ଆଜ୍ଞା।
ଠିକ୍ ଅଛି, ଆପଣଙ୍କ ମାଧ୍ୟମରେ ତୁମ ଖବରଟି ପାଇଲି। ଚେଷ୍ଟା କରିବି କୌଣସି ପ୍ରକାରେ ତାକୁ ସାହାଯ୍ୟ କରିବା ପାଇଁ। ନିଶ୍ଚିତ ଭାବରେ ତା'ର ଡିଜାବିଲ୍ ପେନ୍ସନ୍ଟା ଗୋଟେ ହେଇପାରିବ। ଏଇ ଜିନିଷ ଜିଲ୍ଲାପାଳ ମହୋଦୟଙ୍କୁ ନିଶ୍ଚିତ ଭାବରେ ଦୃଷ୍ଟିଗୋଚର କରିବି। ଯଦି ତା'ର ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ କିଛି ଦରକାର ଆର୍ଥିକ ସାହାଯ୍ୟ, ଜିଲ୍ଲା ପ୍ରଶାସନ ତରଫରୁ ସାହାଯ୍ୟ କରିବା ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି।
ଆଶା କରୁଛୁ ଯେ ବିଡ଼ିଓ ମହୋଦୟ ନିଜ ପ୍ରତିଶ୍ରୁତି ରକ୍ଷା କରିବେ ଆଉ ସୌଦାମିନୀଙ୍କୁ ସାହାଯ୍ୟ କରି ତାଙ୍କ ସଂଘର୍ଷମୟ ଜୀବନକୁ ସୁଖରେ ବଦଳାଇ ଦେବେ ଆଉ ତାଙ୍କ ଅସହାୟ ମାର ଆଖିରୁ ଝରି ପଡ଼ୁଥିବା ଲୁହକୁ ଓଠରେ ହସରେ ପରିଣତ କରିବେ। ଦର୍ଶକ ବନ୍ଧୁ, ଆପଣମାନେ ଅନେକ ସମୟରେ ଅନେକ ଲୋକଙ୍କୁ ମଧ୍ୟ ସାହାଯ୍ୟ କରି ମାନବିକତାର ପରିଚୟ ଦେଇଛନ୍ତି। ତେବେ ଆପଣ ଯଦି ସୌଦାମିନୀଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଲେଖି ରଖନ୍ତୁ ତାଙ୍କ ଠିକଣା। ସୌଦାମିନୀ ସେଠୀ, ପିତା ପ୍ରହ୍ଲାଦ ସେଠୀ, ଗାଁ ବନ୍ଧମୁଣ୍ଡା, ପୋଷ୍ଟ ଗଡ଼କୋକଲ, ଥାନା ବ୍ରହ୍ମଗିରି, ଜିଲ୍ଲା ପୁରୀ। Mobile number 7894230125। Phone ନମ୍ବରଟି ଆଉଥରେ କହି ରଖୁଛୁ, 7894230125। ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମ ହେଲ୍ପିଂ ଚେନ୍ର ଏକ ମାଧ୍ୟମ ମାତ୍ର। ସମସ୍ୟା ଅନେକ, କିନ୍ତୁ ସମାଧାନର ରାସ୍ତା ଖୋଜିବା ପାଇଁ ଆମର ପ୍ରୟାସ ଆଗକୁ ମଧ୍ୟ ଜାରି ରହିବ। ଆଉ ହଁ, ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ମଧ୍ୟ ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଉଛି, ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ ଜମାରୁ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଇମେଲ୍ ଜରିଆରେ ମଧ୍ୟ ଆମ ପାଖକୁ ଆପଣଙ୍କ ସମସ୍ୟା ବିଷୟରେ ଜଣାଇପାରିବେ। ତେବେ ଲେଖି ରଖନ୍ତୁ ଆମ ଇମେଲ୍ ID otvhelpline@odishatv.in। ଏଇଠି ଶେଷ କରୁଛୁ ଆଜିର ଏପିସୋଡକୁ। ପୁଣି ଦେଖାହେବ ଆପଣଙ୍କର ଆଉ କିଛି ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।